ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to Papu Rakhi blog. ଏବେ ଯିବା, ରାକ୍ଷୀ ଯିବେ ତାଙ୍କ ବାପ ଘରକୁ, ତାକୁ ଛାଡ଼ିବା ପାଇଁ ଯିବା ଜଳେଶ୍ୱର ବସଷ୍ଟାଣ୍ଡ। ତ ଟିକେ ବେଳ ଥାଉ ଥାଉ ବାହାରିଯିବ, କାରଣ ଛୁଆ ଦିନ ବହୁତ ଛୋଟ। ସାଙ୍ଗେ ସାଙ୍ଗେ ଏଇ ଦେଖୁଥିବେ ଖରା ଅଛି, ଏଇ ସାଙ୍ଗେ ସାଙ୍ଗେ ପୁରା ଖରା ଗଡ଼ିଗଲାଣି। ତ ବେଣୁସୁ ବାହାରିକି ନହେଲେ ସନ୍ଧ୍ୟା ହେଇଯିବ। ତ ବସ୍ରେ ଯାଇତେ 2 ଘଣ୍ଟା ପାଖାପାଖି ଲାଗିବ ଚନ୍ଦନେଶ୍ୱର ପହଞ୍ଚତେ। ଏ ରାକ୍ଷୀ ଏବେ ବାହାରୁଛନ୍। ସାଙ୍ଗମାନେ ଦେଖୁଥିବେ, ସାଇକେଲ ବାହାରିକି ପୁରା ରେଡ଼ି, ଖୁସିର ପୁରା ଗୀତ ଗାଉଛନ୍ତି। ମାମୁଁ ଘରକୁ ଯିବ, ବହୁତ ଖୁସି। ବାହାରିବା ସରିଲାଣି, ରାକ୍ଷୀ ବାହାରି ସାରିଲେଣି। ଚାଲନ୍ତୁ ଏବେ ଗାଡ଼ି ପାଖକୁ ଯିବା।
Welcome to Papu Rakhi video.
ଏବେ ବାହାରି ଆସିଲୁ।
ସ୍ୱାଗତ।
ବେଳ ନେଇ ଖରା ପୁରା ଗଡ଼ିଗଲାନି, ଦେଖୁଥିବେ କେତେ ଖରା ଥିଲା, ପୁରା ଗଡ଼ିଗଲାନି। ଚାଲନ୍ତୁ, ବସ୍ ଷ୍ଟାଣ୍ଡରେ ପହଞ୍ଚିବା ପାଇଁ କେତେ ଟାଇମ୍ ଲାଗୁଛି ଦେଖିବା। ତ ସାଙ୍ଗମାନେ, ଏବେ ପହଞ୍ଚିଗଲୁ ବସ୍ ଷ୍ଟାଣ୍ଡରେ। ଚାଲନ୍ତୁ ଦେଖିବା ବସ୍ଟା ଯିବ କି ନାହିଁ। ଯିବାଟା ଚନ୍ଦନେଶ୍ୱର ଯିବ ନା ନାହିଁ? ଭାଇ, ଏଇଟା ଚନ୍ଦନେଶ୍ୱର ଯିବ? ଜଗନ୍ନାଥପୁର। କେତେବେଳେ ପହଞ୍ଚିବ? 4:40। ଚନ୍ଦନେଶ୍ୱର ଯିବ, 4:40ରେ ପହଞ୍ଚିବ। ଯାଅ, ସିଟ୍ ଅଛି କି ନାହିଁ ଦେଖ, ଏଠି ଫାଙ୍କା ଅଛି। ଦେଖନ୍ତୁ, ବସ୍ରେ ଯାଉଛି। ଏଠି କିଏ ଅଛନ୍ତି କି? ଏଠି କାହାର ଇଏ ପଡ଼ିଛି ଯେ? ହଁ, ଏଇ ସାଇଡ଼୍ ଏଇଠି ଦୁଇଟା ଜଣ ବସିବେ। ସିଟ୍ ପାଇଛନ୍ତି ରାକ୍ଷୀ ହେଙ୍କା।
ବାଦାମ ମୁଢ଼ି, ବାଦାମ ମୁଢ଼ି, ଆମଲି ଦିଦି, ଆମଲି ବାଦାମ ଯାଇ ମଟର ଆମଲି, ହତରି ଆମଲି, କଞ୍ଚା ବାଦାମ ଆମଲି।
ହଉ, ତାହେଲେ 4:40 ଆଡ଼କୁ, 4:50 ଆଡ଼କୁ ବାପାକୁ ଫୋନ୍ କରିଦେବି, ହେଲା। ତ ରାକ୍ଷୀ ସାଇକୃଷ୍ଣ ବସି ଯାଇଛନ୍ତି। ବାହ ବାହ, ଆଠୁଆ ହେଇ, ବାଇ ବାଇ, ଏତି କର, ବାଇ ବାଇ। ହଉ, ଏବେ ଆସିଛି ତେଲ ଟାଙ୍କି, ଏବେ ଟିକେ ଯିବା ତେଲ ପକେଇବା। ବସ୍ ଲାଗିଲା ବସ୍ ଷ୍ଟାଣ୍ଡରେ। ସବୁ ପାଇବେ, ବିରିୟାନୀ ସବୁ, ଯାହା ଖୋଜିପାରିବେ ପାଇବେ। ଚାଲନ୍ତୁ, ଗାଡ଼ି ପାଖରେ ପହଞ୍ଚିଗଲୁ। ତେଲ ପକେଇବା, ତେଲ ପକେଇ ଧରିକି କଥା ହେଉଛି। ଫାଇନାଲି ଏବେ ଘରେ ପହଞ୍ଚିଗଲୁ। ଏକଲା ଏକଲା ଭଲ ଲାଗୁନି ଜମା। ସେ ରାକ୍ଷୀ ଆଉ ସାଇକୃଷ୍ଣ ପଳେଇଲାକୁ ଏକଲା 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 ଲାଗୁଛି। ଚାଲନ୍ତୁ, ବେଳ ଗଡ଼ିଗଲାନି। ଗାଈ ହେଙ୍କେ ବି ପଳେଇ ଆସିଲେନି, ତାକୁ ଛଡ଼ା ହେଇଥିଲା ବିଲକୁ, ସେମାନେ ବି ପଳେଇ ଆସିଲେନି। ଦେଖିବା, କୁଣ୍ଡା ହାଣ୍ଡି ତାକୁ ଦେଇକି ଯାଇଥିଲେ ସେ ମାଉସୀ କହିଥିଲେ ଯେ ବାନ୍ଧବ ଆଇନେ, ସେମାନେ ଥିଲେନି। କୁଣ୍ଡା ହାଣ୍ଡି ସରିଛି କି ନାହିଁ ଦେଖିବା।
କେତେ ଖାଇଛ। କୁଣ୍ଡା ହାଣ୍ଡି ଅଛି। ଆଉ ଏ ଦେଖିପାରୁଥିବେ ଆହୁରି ବଇଛି। ସେ ବିଲ ଏଟା ସେଟା ଖାଇ ଦେଉଛନ୍ତି, ସେଇ ପାଇଁ ସବୁ ସାରୁନାହାନ୍ତି। ସାଙ୍ଗମାନେ, ଦେଖନ୍ତୁ, ଘର ପୁରା ଫାଙ୍କା ଫାଙ୍କା ଲାଗୁଛି, କେହି ନାହିଁ, ପୁରା ଶୂନଶାନ। ତ ସାଙ୍ଗମାନେ, ସବୁ କାମ ଏବେ ସରିଲା। ଏବେ କିଛି ଶାଳପତ୍ର ତିଆରି କରିବା। କିଛି ଶାଳପତ୍ର ତିଆରି କରିବା। ଆଜି ପାଇଁ ସାଙ୍ଗମାନେ ବ୍ଲଗ୍ଟି ଏଇଠି ରଖୁଛୁ। ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ। ଜୟ ଜଗନ୍ନାଥ।